ସବୁ ଶୁଣୁଛି। ଶୁଣି ଶୁଣି ମୁଁ ଆଜି ବଧିର ହେଇଯାଇଛି।
ପୁଅକୁ ଭଲ କରିବା ପାଇଁ ମେଡିକାଲ ନେଇ ଯାଇଥିବା ବାପା ଯଦି ପୁଅ ସହିତ ମଦ ଖାଇ ଘରେ ଆସି ଏମିତି ନାଟକ କରେ, ସେଠି ମାଡ଼ ନ ଖାଇ ବେଜିତ ନ ହେଇ କଣ ଫୁଲ ଚନ୍ଦନ ଦେଇ ପୂଜା ପାଇବ?
ଧରା।
25 ବର୍ଷ, 25 ବର୍ଷ ତମରି ପାଖରେ ଛାଇ ଭଳି ମୁଁ ଚାକି ରହିଛି। 25 ବର୍ଷ ଭିତରେ ଯାହା କେବେ ଦେଖିନି, ଯାହା କେବେ ମୁଁ ଶୁଣିନି, ଆଜି ନିଜ ଆଖିରେ ଦେଖି ସାରିଲା ପରେ ଏ ମଣିଷ କଥାରେ ମୋର ପଚାରିବାକୁ ଇଚ୍ଛା ହଉଛି, ଆରେ ଏମିତି କାମ ତମେ କଲ କାହିଁକି?
ଧରା, ପୂର୍ଣ୍ଣିମାର ରୂପାଚନ୍ଦ ବେଳେ ବେଳେ ଅନ୍ଧକାର କରେ। ସେତେବେଳେ ସାରା ଦୁନିଆ ଚାନ୍ଦକୁ ପଚାରେ, ଏ ଚାନ୍ଦ, ଆକାଶରେ କଳାହାଣ୍ଡିଆ ମେଘ ଲଦାଇ ପୂର୍ଣ୍ଣିମା ତିଥିରେ ଏମିତି ଅନ୍ଧକାର କଲୁ କାହିଁକି? ଉପରେ ଥାଇ ଚାନ୍ଦଟା କହୁଥାଏ, ସବୁ ପୂର୍ଣ୍ଣିମା ଭଳି ଆଜି ବି ମୁଁ ଶୀତଳ ଆଲୁଅର ମୁହଁ ଖୋଲି ଏ ଧରା ପୃଷ୍ଠକୁ ଅନେଇଥିଲି। ହେଲେ କାଳଗ୍ରହଣର ଗଭୀର ଅନ୍ଧାରରେ ବାଟବଣା ହେଇଗଲି ଆଜି ସମୟର ନିର୍ଦ୍ଦେଶରେ।
ସମୟ, ସେଦିନ ସେ ରାତି ଥିଲା କାଳ ଗ୍ରହଣର ନିର୍ଦ୍ଦିଷ୍ଟ ରାତି, ଯୋଉଥିପାଇଁ ଚାନ୍ଦଟା କଳା ଝାଳ ପଟେ ବାଟବଣା ହେଇଯାଇଥିଲା। ହେଲେ ଆଜି ଏମିତି ବାଟବଣା ହବାର କାରଣ?
ଏଇ ଚିଠି।
ଚିଠି?
ଗୋପନଗରୀରୁ ଚିଠି ଆସିଛି। ଆଉ ଆମ କାଳିଆ ସୁନା ଆମକୁ ପାଶୋରି କୋଉ ରାଧିକା ପ୍ରେମରେ ସେ ପଡି ଯାଇଛି।
ରାଧିକା ପ୍ରେମ?
ଏ ରାଧିକା ସେ ରାଧିକା ରାଣୀ ନୁହେଁ।
ଆଉ?
ଇଏ ଗହନ ବଣର ବୁଢୀ ଅସୁରୁଣୀ, ଯେ ତା କବଳରେ ଜଣକ ପରେ ଜଣକୁ ସେ ମାରି ଖାଉଥିଲା।
ଏଇ, ଆରେ କଣ ଏମିତି ସବୁ ଆଡୁ କଣ ଯାଉଛ? ଡାକ୍ତର ବାବୁ ଆୟୁଷ ଦେଖି କଣ କହିଲେ?
ସବୁ ଟେଷ୍ଟ ରିପୋର୍ଟ ଦେଖି ସାରିଲା ପରେ ଡକ୍ଟର କହିଲେ, ଆୟୁଷ ଆଉ ଅଳ୍ପ ଦିନ ଭିତରେ
କହିଲେ? ଭଲ ହେଇଯିବ। ମୁଁ ଜାଣିଛି ବା, ବାବା ସବୁ ମୋ ପୁଅକୁ ଘଣ୍ଟ ଘୋଡ଼େଇକି ରଖିବେ।
ଆରେ ନାଇଁ ପରା ନାଇଁ।
ଘଣ୍ଟ ଘୋଡ଼େଇକି ରଖିବେ।
ସେ ହତଭାଗାଟା ଭାଇ ଆମ ଅଷ୍ଟଶମ୍ଭୁ ନିଘୋଡ଼ ନିଦରେ ଶୋଇ ପଡ଼ିଛନ୍ତି।
ମାନେ?
ମାନେ ଆୟୁଷ।
ଆୟୁଷ?
ଆୟୁଷ ଆଉ ଅଳ୍ପ ଦିନ ଭିତରେ ସେ ମରିଯିବ।
ବେଳ ପଡା ବୁଡ଼ିଲାଣି।
ବେଳ ଏଠି ବୁଡ଼ିନି ଯା।